ତ ଭାଇ, ଫାଇନାଲି ପୁରା 12ଟା ବାଦ ଆଉ 3 ମିନିଟ୍ ବାକି ଅଛି। ତ ଏଠି ଆମର କେକ୍ ପାଇଁ ଆମର ସବୁ ବତି ଜଳାଇ ସାରିଲାଣି। ସେଠି ଆମର ବାଣ ପୁରା ସର୍ଟ ବାଣ ପୁରା ନଗାଇବା ପାଇଁ ରେଡ଼ି ହେଇସାରିଲାଣି। ତ ଚାଲ, ଆଉ 2 ମିନିଟ୍ କି 3 ମିନିଟ୍ ଅପେକ୍ଷା କରିବ, ତାପରେ ଆମର ସର୍ଟ ବାଣ ଫୁଟିବ, ତାପରେ କେକ୍ କଟାଯିବ, ପୁରା ଏନ୍ଜୟ କରିବା। ତ ଚାଲ, ଆଉ 3 ମିନିଟ୍ ପରେ ଦେଖାଯିବ ଫେରେ। ତ ଗାଇସ୍, ଏବେ ତ ଆମର କେକ୍ କାଟିବା ପାଇଁ ପୁରା ଆରମ୍ଭ ହେଇଯାଇଛି। ତ ଇଏ ହେଉଛି ମୋ ବାର୍ଥଡେ ନେଇ, ଇଏ ହେଉଛି ମୋ ୟୁଟ୍ୟୁବ୍ର ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ 2023ରେ ଏଟା ମୁଁ ଆରମ୍ଭ କରିଥିଲି, ଆଉ ମୋର ଗୋଟେ ବର୍ଷ ପୁରା ପୂରଣ ହେଇଯାଇଛି। ତ ସେଇ ଯୋଗୁଁ 2024ରେ ଏଟା ମୁଁ ବାର୍ଥଡେ ଗୋଟେ କରିଦେନି, କାହିଁକିନା ଏଟା ମୋ ବାର୍ଥଡେ ନୁହେଁ। ଏବେ ଖାଲି ବାକି ଅଛି ଖାଲି କ୍ୟାମେରାମ୍ୟାନ୍ ପାଇଁ। ତ କ୍ୟାମେରାମ୍ୟାନ୍ ପାଇଁ ତ ଚାଲ, ଇଏ ତ ଗୋଟେ ସେଲିବ୍ରିଟି ବନିଗଲା। ହେଲେ ମୋର ଯେବେ ଗୋଟେ ସେଲିବ୍ରିଟି ହବ, ସେଦିନ ଆହୁରି ଗୋଟେ ବହୁତ ବଡ଼ ଗୋଟେ ଧମାକା ହବ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଟିକେ ମିଳୁ। हाय जानेमन, कैसे हो आप लोग? ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀ, ମୋ ଭିଡ଼ିଓ ଦେଖ ଭଲ ବସି। ତ ଗାଇସ୍, ଆଜିକା ରାତି ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ସେଲିବ୍ରିଟି। ତ ମୋ ଲାଇଫ୍ରେ ଏଇଟା କେବେ ବି ସେଲିବ୍ରିଟି ବନେଇଥିଲି, ଆଜି ମୁଁ ସେଲିବ୍ରିଟି ବନେଇବି। ତ ଆଜି ହେଉଛି ରାତି ହେଇଛି ଆମର 2023, ଆମର 12ଟା କହୁଥିଲା, ଆମର 2024 ହେଇଛି। 2024ରେ ମୁଁ ପୁରା ବହୁତ ବଡ଼ ସେଲିବ୍ରିଟି ବନେଇବି। ମୋ ପଛରେ ଆମର ବେଲୁନ୍ ଫେଲୁନ୍ ଟଙ୍ଗା ହେଇଛି। ତ ଆଉ ଆମର ଏଗାଡ଼େ ରାସ୍ତାଘାଟର ପୁରାପୁରି ଯାହା ସବୁ କଟା ହେବା କଥା, ଟୋଟାଲି କିଛି କଟା ହେଇନି, କାହିଁକିନା ଆମର ସେ ରାସ୍ତା ଫାସ୍ତା ସବୁ ଭାଙ୍ଗି ପାଇପ୍ ଲାଇନ୍ ଯାଇଛି, ସେଗୁଡ଼ା ଟୋଟାଲି କଟା ହେଇନି। ତ ଆମର ମୁଁ ଯେଟା ମେନ୍ ଜିନିଷ କାଟିଛି, ତ ଚାଲ ତୁମକୁ ଦେଖେଇ ଦେଉଛୁ। ତ ଗାଇସ୍, ଇଏ ହେଉଛି ଆମର ଏଠି କାଟିଛି। ତ ଗାଇସ୍, ଇଏ ହେଉଛି ଜୟ ମା ଖୁଟୁଣି କାଳିକା, Happy New Year, Happy New Year 2024। ଏଟା ୟୁଟ୍ୟୁବ୍ ଲୋଗୋ, ଭରତ ଓଡ଼ିଆ ବ୍ଲଗ୍। ତ ଗାଇସ୍, ଇଏ ତ ଆମର କଟା ହେଇଛି। ଖାଲି ରାତି 12ଟାକୁ ଆମେ ଖାଲି ଅପେକ୍ଷା ଚାହୁଁଛେ, ଅପେକ୍ଷା କରୁଛେ, ବମ୍ ଫୁଟିବ, କେକ୍ କଟାଯିବ। ତ ଚାଲ, ରାତି 12ଟାକୁ ୱେଟ୍ କରିବା। ତ ଭାଇ, ଫାଇନାଲି ପୁରା 12ଟା ବାଦ ଆଉ 3 ମିନିଟ୍ ବାକି ଅଛି। ତ ଏଠି ଆମର କେକ୍ ପାଇଁ ଆମର ସବୁ ବତି ଜଳାଇ ସାରିଲାଣି। ସେଠି ଆମର ବାଣ ପୁରା ସର୍ଟ ବାଣ ପୁରା ନଗାଇବା ପାଇଁ ରେଡ଼ି ହେଇସାରିଲାଣି। ତ ଚାଲ, ଆଉ 2 ମିନିଟ୍ କି 3 ମିନିଟ୍ ଅପେକ୍ଷା କରିବା, ତାପରେ ଆମର ସର୍ଟ ବାଣ ଫୁଟିବ, ତାପରେ କେକ୍ କଟାଯିବ, ପୁରା ଏନ୍ଜୟ କରିବା। ତ ଚାଲ, ଆଉ 3 ମିନିଟ୍ ପରେ ଦେଖାଯିବ ଫେରେ। ତ ଭାଇ, ଫାଇନାଲି ପୁରା 49 ହେଇଗଲା। ତ ଇଏ ହେଉଛି ଆମର ଟାଇମ୍, ପୁରା 59 ହେଇଗଲାନି। ଆଉ ମାତ୍ର ଗୋଟେ ମିନିଟ୍ ପାଇଁ ଆମର, ଆଉ ଗୋଟେ ମିନିଟ୍ ପାଇଁ। ରୁକ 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 ରୁକ, ଆଉ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଗାଇସ୍, ଆଉ ଖାଲି ଗୋଟେ ମିନିଟ୍ ପାଇଁ ଖାଲି ଚାହିଁଛେ। ତ ଗୋଟେ ମିନିଟ୍ ପାଇଁ ଚାହିଁଛେ। ଆମର ସେଠି ବମ୍ ଲଗେଇବା ପାଇଁ ପୁରା ରେଡ଼ି ହେଇଗଲେଣି ସବୁ। ତ ଭାଇ, ଫାଇନାଲି ପୁରା 12ଟା ହେଇଗଲା। ତ ଆମର ବାଣ ଫୁଟିବା ପୁରା ଆରମ୍ଭ ହେଇଛି। ଟାଇମ୍ ପୁରା 12ଟା। ତ ଗାଇସ୍, ଆମର ବାଣ ଫୁଟିବା ପାଇଁ। ତ ଭାଇ, ଇଏ ତ ଆମର ଗୋଟିଏ ସର୍ଟ ବାଣ ଥିଲା। ଆଉ ଯଦି ବାଣ ଆସିପାରୁଥିବ ତାହେଲେ ପଛରେ ଆଇବ। ତ ଏବେ ଆମର ଖାଲି କେକ୍ କାଟିବାର ଖାଲି ବାକି ଅଛି। ତ ଚାରିଆଡ଼େ ବାଣ ଫାଣ ଫୁଟିଲାନି, ଆମର ବି ବାଣ ଫୁଟିଲା। ତ ଚାଲ, ଖାଲି କେକ୍ କାଟିବା ଏବେ। ତ ଗାଇସ୍, ଏବେ ତ ଆମର କେକ୍ କାଟିବା ପାଇଁ ପୁରା ଆରମ୍ଭ ହେଇଯାଇଛି। ତ ଇଏ ହେଉଛି ମୋ ବାର୍ଥଡେ ନେଇ, ଇଏ ହେଉଛି ମୋ ୟୁଟ୍ୟୁବ୍ର ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ 2023ରେ ଏଟା ମୁଁ ଆରମ୍ଭ କରିଥିଲି, ଆଉ ମୋର ଗୋଟେ ବର୍ଷ ପୁରା ପୂରଣ ହେଇଯାଇଛି। ତ ସେଇ ଯୋଗୁଁ 2024ରେ ଏଟା ମୁଁ ବାର୍ଥଡେ ଗୋଟେ କରିଦେନି, କାହିଁକିନା ଏଟା ମୋ ବାର୍ଥଡେ ନୁହେଁ। କାହିଁକିନା ଏଠାରେ ମୋ ସାଙ୍ଗସାଥି ବହୁତ ଜଣ ଆସିବା କଥା, କିନ୍ତୁ କେହି ବି ଆସିପାରିଲେନି, କାହିଁକିନା ରାତି 12ଟାରେ କେହି ବି ଆଇଲେନି। ତ ଏଠି ଆମର ବହୁତ ଗୁଡ଼ିଏ ଛୁଆ ଅଛନ୍ତି, ମାମା ଅଛନ୍ତି, ସେଠି ମାମା ଅଛନ୍ତି, ଆଉ ଜଣେ ମାମା ଅଛନ୍ତି। ତ ଚାଲ, ଏବେ ଆମର କେକ୍ କାଟିବା। ତ ଗାଇସ୍, ଫାଇନାଲି ମୁଁ ବହୁତ ଦିନ ପରେ ଏଟା ମୁଁ କେକ୍ କାଟୁଛି। ତ ଏବେ ମୁଁ ବହୁତ ଆଶା କରିଥିଲି ମୋ ମାଆକୁ ଟିକେ ଆଣିବି ବୋଲି, କିନ୍ତୁ ମୋ ମାଆକୁ ବହୁତ ରିକ୍ୱେଷ୍ଟ କଲି, କାହିଁକିନା ମୋ ମା ଟୋଟାଲି ହିଁ ଆଇଲେନି, କାହିଁକିନା ତାଙ୍କ ଘର ଛାଡ଼ିକି ଏଠିକି ଆସିଲେନି, କାହିଁକିନା ମୁଁ ବହୁତ ଅଲଗା ଜାଗାରେ ରୁହେ। ଏଠି ଆସି ମାମୁଁ ଘର ଭିତରେ ମୁଁ ଏଠି ଆମର ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଆସିଛି, କାହିଁକିନା ମୋ ଘର ପାଖର ଅଲରେଡ଼ି ଲାଇଟ୍, ରାସ୍ତା, କୂଅ, ପାଣି ଅଲରେଡ଼ି କିଛି ନାହିଁ। ସେ ଅନ୍ଧାର, ମୁଁ କିଛି ବି କରିପାରିବିନି। ତ ଯେଉଁ ଭାଇମାନେ ଭଉଣୀମାନେ ସେଲିବ୍ରିଟି କରୁଛନ୍ତି, ତାଙ୍କ ମା ବାପାଙ୍କ କତିରେ କରନ୍ତୁ, କାହିଁକିନା ଛୋଟିଆ ବେଳୁ ତାଙ୍କ ବାପା ମା ବହୁତ କଷ୍ଟରେ ତାଙ୍କୁ ସବୁ ସେଲିବ୍ରିଟି କରନ୍ତି, ମାନେ ଖଟି ଖୁଟାକି ତାଙ୍କର ଗୋଟେ ପ୍ୟାଣ୍ଟ ସାର୍ଟ ଆଣିକି, କେକ୍ ଆଣିକି। ତ ସେଇ ଛୁଆମାନେ ବଡ଼ ହେଇସାରିଲା ପରେ ସେମାନେ ସାଙ୍ଗସାଥି କତିରେ ପୁରା ସେଲିବ୍ରିଟି ବନାନ୍ତି। ମୁଁ ଗୋଟେ ରିକ୍ୱେଷ୍ଟ କରିବି ସେ ଭାଇ ଭଉଣୀମାନଙ୍କୁ, ତାଙ୍କ ବାପା ମାଆଙ୍କ କତିରେ ପୁରା ସେଲିବ୍ରିଟି ବନାନ୍ତୁ। ତ ଚାଲ।
ମୋ ମା ପାଇଁ, କାହିଁକିନା ମୋ ମା ଏଠିକି ଆସିପାରିଲେନି, ତାଙ୍କରି ପାଇଁ ମୁଁ ଏଠି କେକ୍ଟା କାଟିଛି। ଏ କେକ୍ଟା ଖାଲି ମୋ ମା ପାଇଁ, ଆଉ ଯେତିକି ଯାହା କେକ୍ କଟାଯିବ ଛୁଆମାନଙ୍କ ପାଇଁ, ମାମାମାନଙ୍କ ପାଇଁ, ସାଙ୍ଗସାଥି ଯିଏ ପାଇବ ତାଙ୍କମାନଙ୍କ ପାଇଁ ଦିଆଯିବ। ତ ଚାଲ, ଫେର କେକ୍ ଖାଇସାରି ଫେର ଦେଖାଯିବ। ଏବେ ଖାଲି ବାକି ଅଛି ଖାଲି କ୍ୟାମେରାମ୍ୟାନ୍ ପାଇଁ। ତ କ୍ୟାମେରାମ୍ୟାନ୍ ପାଇଁ ତ ଚାଲ, ଇଏ ତ ଗୋଟେ ସେଲିବ୍ରିଟି ବନିଗଲା। ଫେରେ ମୋର ଯେବେ ଗୋଟେ ସେଲିବ୍ରିଟି ହବ, ସେଦିନ ଆହୁରି ଗୋଟେ ବହୁତ ବଡ଼ ଗୋଟେ ଧମାକା ହବ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ସେତିକି ମିଳୁ। ଆଉ କାହିଁକିନା ମୁଁ ମୋ ଲାଇଫ୍ରେ ମୁଁ କେବେ ଗୋଟେ ସେଲିବ୍ରିଟି ବନେଇ ନାହିଁ। ମୁଁ ଚାହୁଁଛି ଯେ ତୁମମାନଙ୍କ ସାମ୍ନାରେ ଗୋଟେ ସେଲିବ୍ରିଟି ବନେଇବି। ତ ଚାଲ, ଫେରେ କଟାକଟି ସରିଗଲା, ଫେର ଟିକେ ଖିଆଖୁଇ ସରିକି ଆଉ ଟିକେ ଏନ୍ଜୟ କରିବା। ତ ଗାଇସ୍, ମୋତେ ଯେ ଏତେ ହେଲ୍ପ କରିଛି, ଏତେ ସାହାଯ୍ୟ କରିଛି, ସେ ହେଉଛି ମୋ ମାମା ବିଜୁଳି ମାମା। ତ ଏଇଟା ମୁଁ ବିଜୁଳି ମାମା ପାଇଁ ଗୋଟେ କେକ୍ ଖାଲି ବାକି ରହିଥିଲା। ତ ଚାଲ, ଫେରେ ସମସ୍ତେ ଖିଆ ପିଆ ସରିଗଲେ ଫେରେ ଆହୁରି ସାଙ୍ଗସାଥି ଆଇବେ, ସେମାନେ ବି ଖାଇବେ। ହେଲେ ସେମାନେ ଆସିପାରୁନାହାନ୍ତି, ବହୁତ ଲେଟ୍ ବି ହେଇଛନ୍ତି। ଚାରିଆଡ଼େ ଡିଜେ ବାଜୁଛି ଧୁମଧାମ ହେଇକି। ଗୀତ ତ ଆପଣମାନେ ଶୁଭୁଥିବ, କାହିଁକିନା ଏ ଛକରେ ଆମେ ଖାଲି ଡିଜେ ବାଜିଲାନି, କାହିଁକିନା ଏଠି ଆମର ଲୋକମାନେ ଟିକେ ଖରାପ ଲୋକ ଅଛନ୍ତି, ମାନେ ଟିକେ ଡିଜେ ବାଜିଲେ ତାଙ୍କ ଦେହ ହାତ ଟିକେ ଭଲ ଲାଗେନି, ମାନେ ତାଙ୍କ ରୋଗ ଟିକେ ଅଛି। ତ ଚାଲ।
Happy New Year! 2024!
ତ ଗାଇସ୍, ସବୁ ଖୁସିରେ ତ ସବୁ ଆମର ସବୁ ନାଚୁଛନ୍ତି, ଗାଉଛନ୍ତି, କାହିଁକିନା ଖାଲି ଡିଜେଟା ଖାଲି ଟିକେ ଆସିବାର ଥିଲା। ତ ଡିଜେ ତ ଆସି ହେଲାନି, କାହିଁକିନା ଏଠି ଆମର ପ୍ରୋବ୍ଲେମ୍ ବହୁତ ଅଛି, ସେ ଯୋଗୁଁ ଡିଜେ ଆଣିଲେନି। ତ ଚାଲ, ଫେର ଦେଖାଯିବ, ଆର ବର୍ଷ ନିହାତି ଡିଜେ ଆଇବ। ତ ଏଠି ଆମର ଖାଲି ଫୁଟା ଫୁଟି ଚାଲିଛି ଆମର ସବୁ। ଆଇଥିଲା ଆମର ବେଲୁନ ଗୁଡ଼ା ସବୁ ଫୁଟଉଛନ୍ତି, ସେ ଅପିକି ବି ଫୁଟେଇ ପାରୁନାହାନ୍ତି।
ଆମର ବେଲୁନ ଫୁଟେଇ ପାରୁନାହାନ୍ତି। ଆମର ବେଲୁନ ଏଇ ଫୁଟୁ ନାହିଁ, ଏଇଟା ଗୋଟେ ବେଲୁନ ଫୁଟୁ ନାହିଁ। ଏଇ ମଜା।
ତ ଗାଇସ୍, ଏବେ ତ ଆମର କେକ୍ ଖିଆଖୁଇ ଏନ୍ଜୟ ସବୁ ସରିଗଲା। ଏଠି ଆମର ମାମା ଖାଲି ପଛରେ ବସି ଢୋଉଛନ୍ତି, ଆଉ କମକା କେକ୍ ଅଛି, ଆଉ କିଏ ବି ତାର ବାଟ ଗଲା ଆସିନି, ତାର ଖାଇନେ ଖାଇବ, ନ ଖାଇନେ ନାହିଁ। ତ ଆଉ ଟିକେ ଏନ୍ଜୟ ବି କରିଦେଲେ। ଆଉ ଯେତିକି ସାଙ୍ଗ ଛୁଆମାନେ ସବୁ ଆସିଲେ, ସବୁ ପଳେଇଗଲେ। ଆହୁରି ପ୍ରାୟ ସାଙ୍ଗସାଥିମାନେ ସବୁ ଆସିନାହାନ୍ତି, କାହିଁକିନା ରାତି 12ଟା ହେଇଗଲାଣି। ସେମାନେ ତାଙ୍କ ଘରେ ବି ଦୂର, ମୋ ଘରେ ବି ଦୂର, ତ ସେମାନେ ବି ଆସିନାହାନ୍ତି। ତ ମୁଁ ଏଇଟା ମୋ ଲାଇଫ୍ରେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ କେକ୍ କାଟିନି, କାହିଁକିନା ଯେବେ ହେଲା ଯେବେ ଯେତେ ମୁଁ ଜନ୍ମ ବି ହେଲିନି, ମୋ ଲାଇଫ୍ରେ କେବେ ଗୋଟେ କେକ୍ କାଟିନି। ଏଇଟା ହେଉଛି ମୋ ଫାର୍ଷ୍ଟ ଟାଇମ୍ ଗୋଟେ କେକ୍ କାଟିନି। ଏଇଟା ତ ମୋର ବାର୍ଥଡେ ନି, ଆକ୍ଚୁଆଲି ଏଇଟା ମୋ ୟୁଟ୍ୟୁବ୍ରେ ଆଜି ଗୋଟେ ବର୍ଷ ପୁରିଗଲା, କାହିଁକିନା ମୁଁ 2023ରେ ମୁଁ ଷ୍ଟ୍ରଗଲ୍ କରିଥିଲି, ଏଇଟା 2024ର ମୁଁ ମୋର ହେଇଗଲାନି ଗୋଟେ ବର୍ଷ। ତଥାପି ଆପଣମାନଙ୍କୁ ଭଲ ପାଇବା କିଛି ପାଉନାହିଁ, କାହିଁକିନା ମୁଁ ବି ଆକ୍ଚୁଆଲି ଟିକେ ମୋ ୟୁଟ୍ୟୁବ୍ରେ ଟିକେ ଷ୍ଟ୍ରଗଲ୍ କରିପାରୁନି, ଗୋଟେ ଭିଡ଼ିଓ ଡେଲି ଡେଲି ଛାଡ଼ିପାରୁନି, କାହିଁକିନା 6 ମାସ ମୁଁ ୟୁଟ୍ୟୁବ୍ ଷ୍ଟ୍ରଗଲ୍ କରିଛି, ଆଉ 6 ମାସ ମୁଁ ରାଜମିସ୍ତ୍ରୀ କାମ ଷ୍ଟ୍ରଗଲ୍ କରିଛି, କାହିଁକିନା ସେଇ ଯୋଗୁଁ ହୁଏତ ଆପଣଙ୍କୁ ଭଲ ପାଇବା କିଛି ମିଳିଲାନି। କିନ୍ତୁ ଆଶା କରୁଛି 2024ର ଆପଣଙ୍କୁ ଭଲ ପାଇବା କିଛି ମିଳିବ, କାହିଁକିନା ମୁଁ ଭଲ ଭଲ କଣ୍ଟେଣ୍ଟ ମୁଁ ବନେଇବି, କାହିଁକିନା ଟିକେ ଫାଙ୍କା ମିଳିଯିବ 2024 କି। ତ ଆଉ ଗୋଟେ ବଡ଼ କଥା ହେଉଛି, ଆପଣମାନଙ୍କୁ କହିନେ ସମସ୍ତଙ୍କୁ ମୋର ହ୍ୟାପି ନ୍ୟୁ ଇୟର୍, ମୋର all YouTube channel, all family। କାହିଁକିନା ମୁଁ ଏଇଟା ଟୋଟାଲି ବି କହିଥିଲି, କହିବା ପାଇଁ ମନ ଏତେ ଭୁଲି ଯାଇଛି, କାହିଁକିନା ଏତେ ମୋ ମନ ଖୁସି ଯେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ କେକ୍ କାଟିନି। ତ ଭାଇମାନେ, ଆପଣମାନେ ଭିଡ଼ିଓ କେମିତି ଲାଗିଛି ମୁଁ ଜାଣିନି। ତ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବ, କାହିଁକିନା ଭାଇମାନେ, ତୁମେ କେହି ବୋଲେ ତୁମେ ସବସ୍କ୍ରାଇବ୍ କରିନ, ଖାଲି ଭିଡ଼ିଓଟା ଦେଖ, ଗୋଟେ 2 ମିନିଟ୍ ଦେଖ, ତାପରେ ଭିଡ଼ିଓ ତାପରେ ବନ୍ଦ କରିଦିଅ। ତ ଭାଇମାନେ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ମୋତେ ଖାଲି ଆଉ ତିନିଟା ସବସ୍କ୍ରାଇବର ଦିଅନ୍ତୁ, କାହିଁକିନା ମୋର ଆଉ ତିନିଟା ସବସ୍କ୍ରାଇବର ହେଇଗଲେ ମୋର 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ତ ମୁଁ ଜାଣିନି ମୋ ଭାଇମାନେ ସବସ୍କ୍ରାଇବର କରିବେ କି ନାହିଁ। ହଉ ଚାଲ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବରଟା କରିଦେବ। Bye bye.